ଆଜିଠୁ ଆରମ୍ଭ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ସିରିଜ୍। ସାମ୍ନାସାମ୍ନି ହେବେ କ୍ରିକେଟ ଜଗତର ଦୁଇ ପାୱାର ହାଉସ୍। କଙ୍ଗାରୁକୁ ମାତ୍ ଦେବା ପାଇଁ ଆଜି ଖେଳିବେ ଏହି 11 ଜଣ। ଆଜିଠୁ ଅର୍ଥାତ୍ 22 ସେପ୍ଟେମ୍ବର ପାଖରୁ 27 ସେପ୍ଟେମ୍ବର ପର୍ଯ୍ୟନ୍ତ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ସିରିଜ୍ ଚାଲିବ। ଏହି ତିନୋଟି ଓଡିଆଇ ମ୍ୟାଚ୍ ଯଥାକ୍ରମେ ପ୍ରଥମ ଓଡିଆଇ 22 ସେପ୍ଟେମ୍ବରରେ ମୋହାଲିରେ, ଦ୍ୱିତୀୟ ଓଡିଆଇ 24 ସେପ୍ଟେମ୍ବର ଇନ୍ଦୋରରେ ଏବଂ ତୃତୀୟ ଓଡିଆଇ 27 ସେପ୍ଟେମ୍ବର ରାଜକୋଟରେ ଖେଳାଯିବ। ଏହି ଓଡିଆଇ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଏହି ଚାରିଜଣ ପ୍ଲେୟାରଙ୍କୁ ରେଷ୍ଟ ଦିଆଯାଇଛି। ସେମାନେ ହେଲେ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଆଉ କୁଲଦୀପ ଯାଦବ। ସିରିଜର ଅନ୍ତିମ ମ୍ୟାଚ୍ରେ ଏହି ଚାରିଜଣ ପୁଣି ଟିମ୍ ଇଣ୍ଡିଆକୁ ବ୍ୟାକ୍ କରିବେ। ଅନ୍ୟପଟେ ଟିମ୍ ଅଷ୍ଟ୍ରେଲିଆ କଥା କହିଲେ, ପ୍ରଥମ ମ୍ୟାଚ୍ରେ ଇଞ୍ଜୁରି ପାଇଁ ଖେଳି ନପାରନ୍ତି କିଛି ବି ସିନିୟର ପ୍ଲେୟାର। ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇକୁ ନଜର ପକାଇଲେ, ଟିମ୍ ଇଣ୍ଡିଆ ପ୍ଲେଇଂ ଏକ୍ସାଇ ଏମିତି ହେବ: ଶୁଭମନ ଗିଲ୍, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, କେଏଲ ରାହୁଲ କ୍ୟାପ୍ଟେନ୍, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ରବିଚନ୍ଦ୍ରନ ଅଶ୍ୱିନୀ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ। ଅନ୍ୟପଟେ ଟିମ୍ ଅଷ୍ଟ୍ରେଲିଆର ପ୍ଲେଇଂ ଏକ୍ସାଇ କଥା କହିଲେ, ଟିମ୍ରେ ସ୍ଥାନ ପାଇବେ David Warner, Mitchell Marsh, Steve Smith, Marnus Labuschagne, Cameron Green, Alex Carey, Marcus Stoinis, Sean Abbott, Pat Cummins, Josh Hazlewood, Adam Zampa. ଦେଖିବାର କଥା, ଏହି ବ୍ୟାଟିଂ ଉପଯୋଗୀ ପିଚ୍ରେ ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ତରଫରୁ କିଏ ବେଶୀ ସ୍କୋର କରିବ ବ୍ୟାଟିଂରେ ଆଉ କିଏ ବେଶୀ ୱିକେଟ୍ ନେବ ବୋଲିଂରେ? କମେଣ୍ଟସ୍ କରି ନିଜର ଭ୍ୟୁ ଦିଅନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।